ମ୍ୟାଡ଼ାମ୍, 2024 ସାଧାରଣ ନିର୍ବାଚନ ଆଉ ମାତ୍ର କେଇଟା ଦିନ ବାକି ଅଛି ଆଉ ବିଜେପି ସରକାର ଗଢ଼ିବ, ବିଶେଷ କରି ସବୁଆଡ଼େ ଚର୍ଚ୍ଚା। ବିଜେପି ସରକାର କରିବା, ଯେତେବେଳେ ସରକାର କରୁଛି, ବିଶେଷ କରି ନାରୀମାନଙ୍କ ଉପରେ ସଶକ୍ତିକରଣ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ, ଗମନାଗମନ ଏ ବାବଦରେ କୋଉଠି ଗୁରୁତ୍ୱ ଦେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସିଛି। କେବଳ ସଶକ୍ତିକରଣ ନୁହେଁ, ମହିଳାଙ୍କୁ ସମାଜର ସମାନ ଭାଗିଦାରିତା ପୁରୁଷଙ୍କ ସହ ଦବାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। ନରେନ୍ଦ୍ର ମୋଦିଙ୍କର ସରକାର, ତାଙ୍କର ପ୍ରଧାନମନ୍ତ୍ରୀ କାଳ ଯେଉଁ ଚାଲିଛି, ଇଏ ମହିଳାମାନଙ୍କର ଭରପୁର ଭଲ ପାଇବା, ମହିଳାମାନଙ୍କର ଭୋଟ ଏବଂ ମହିଳାମାନଙ୍କର ସଶକ୍ତିକରଣ ଉପରେ ଆଧାରିତ। ଆପଣ ଦେଖିବେ, ଏସ୍ଏଚଜି ମହିଳାଙ୍କୁ କମ୍ ଋଣରେ ସହାୟତା ଦେବାଠୁ ଆରମ୍ଭ କରିକି ମହିଳାମାନଙ୍କର ସୁରକ୍ଷା ଦିଗରେ ମଧ୍ୟ ଦଳ କାମ କରିଛି। ମହିଳାଙ୍କୁ ଆମ ଦଳ ଭିତରେ ଯେଉଁ ମହିଳାଙ୍କୁ ଉଚ୍ଚ ପଦବୀରେ ରଖିବା, ଦେଶରେ ମହିଳାମାନଙ୍କୁ ଉଚ୍ଚ ପଦରେ ରଖିବା, ବିତ୍ତମନ୍ତ୍ରୀଠୁ ଆରମ୍ଭ କରି ଏମ୍ଓଏସ୍ ଏକ୍ସଟର୍ନାଲ ଆଫେୟାର୍ସ, ମହିଳା ଶିଶୁ ବିଭାଗ, ଟେକ୍ସଟାଇଲ ମିନିଷ୍ଟ୍ରି, ସ୍ମୃତି ଇରାନୀ ଭଳି ମହିଳା, ନିର୍ମଳା ସୀତାରମଣଜୀଙ୍କ ଭଳି ମହିଳା, ମୀନାକ୍ଷୀ ଲେଖି, ଅନେକ ମହିଳା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନିଜେ ସ୍ୱୟଂ ରାଷ୍ଟ୍ରପତି ଦେଶର ମଧ୍ୟ ଜଣେ ଓଡ଼ିଆ ଆଦିବାସୀ ମହିଳା ହେଇଛନ୍ତି। ଏଇଟା ହିଁ ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି କେତେ ଗୁରୁତ୍ୱ ଦଉଛି ମହିଳାଙ୍କୁ ଏବଂ ମହିଳା ସଶକ୍ତିକରଣକୁ। ଖାଲି ସେତିକି ନୁହେଁ, ମହିଳାଙ୍କର 33% ସଂରକ୍ଷଣ ସଂସଦରେ ଏବଂ ବିଧାନସଭାରେ, ଏ କଥାକୁ ମଧ୍ୟ ଆଣିଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ମହିଳାଙ୍କର ଆଗାମୀ ଦିନରେ ଆହୁରି ବଡ଼ ଭୂମିକା ରହିବ ସମାଜ ଗଠନରେ, ଦେଶ ନିର୍ମାଣରେ। ଏଇଟା ହେଉଛି ମୋଦିଜୀଙ୍କର ସଂକଳ୍ପ। ୟା ପାଇଁକି ଦଳର ସବୁ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଲାଗିଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ବିଗତରେ କହି ଆସିଛନ୍ତି ଯେ 33% ମହିଳା ସଂରକ୍ଷଣ ପାଇଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତାପରେ ବିଲ୍ ପାରିତ କରିନେଲେ, ବର୍ତ୍ତମାନ ତାକୁ ସେ ଇଏ ମାନେ ଓଡ଼ିଶା ରାଜ୍ୟ ସରକାର କହୁଛି ଯେ ଏହା ଦ୍ୱାରା, ଆମ ଦ୍ୱାରା ହିଁ କେବଳ ଏତିକି ହେଇପାରିଛି, ଆମେ ତା ଉପରେ ଗୁରୁତ୍ୱ ଦେଇଥିଲୁ ବୋଲି ଆଜି ନରେନ୍ଦ୍ର ମୋଦି ବିଲ୍ ପାସ୍ କଲେ। ଏବେ ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି ବିଜୁ ଜନତା ଦଳ ବା ତାଙ୍କର ମୁଖିଆ ଏଭଳି କଥା କହୁଛନ୍ତି, ତାହେଲେ ସିଏ ତ ଥିଲେ ଯେତେବେଳେ କଂଗ୍ରେସର ସରକାର ଥିଲା, ସେତେବେଳେ କ'ଣ ପାଇଁ ପାରିତ କଲେ ନାହିଁ? ବିଜୁ ଜନତା ଦଳ ତାର ଯେତିକି ବ୍ରିଫ ତାଠୁ ଏକ୍ସିଡ୍ ନ କରୁ। ତାଙ୍କର ଯେତିକି କ୍ଷମତା, ତାଙ୍କର ଯେତିକି ଲିମିଟେଡ ସ୍କୋପ ରହିଛି, ତା ଭିତରେ ହିଁ ସେମାନେ କଥା କୁହନ୍ତୁ। ସେ ସ୍କୋପ ବାହାରେ ଅଧିକା କଥା ନ କହିଲେ ଭଲ। ୟାକୁ ଯଦି କୋଉ ଗୋଟିଏ ବ୍ୟକ୍ତି, ଗୋଟିଏ ରାଜନୈତିକ ଦଳ ଯଦି ୟାକୁ ମହିଳା ଅଧିନିୟମକୁ ଆଣିପାରିଛନ୍ତି ଆଇନ ଭାବରେ, ସିଏ ହଉଛନ୍ତି ନରେନ୍ଦ୍ର ମୋଦି ଏବଂ ସିଏ ହଉଛି ଭାରତୀୟ ଜନତା ପାର୍ଟି।
ଏଇଟା କେବେ
ଏଥିରେ ସବୁ, ମୁଁ ଆଉ ଗୋଟେ ପଦ ବି କହିଦିଏ। ଏଥିରେ ଆପଣ ସେଦିନର ଯଦି ପାର୍ଲାମେଣ୍ଟ ପ୍ରୋସିଡିଂସ ଦେଖିଥିବେ, ସବୁ ଦଳ ସପୋର୍ଟ କରିଛନ୍ତି। ବିଜୁ ଜନତା ଦଳ ଶ୍ରେୟ ନିଜ ମୁଣ୍ଡରେ ନିଜେ ବୋଳିଲେ କିଛି ହବ ନାହିଁ। ଅନ୍ୟମାନେ ବି କହିବା ଦରକାର ଯେ ଆପଣ ଭଲ କାମ କରିଛନ୍ତି। ଏକୁ ଟିଏମସି ସପୋର୍ଟ କରିଛି, ଏକୁ କଂଗ୍ରେସ ସପୋର୍ଟ କରିଛି, ଏକୁ ଅନ୍ୟ ଦଳମାନେ ସପୋର୍ଟ କରିଛନ୍ତି, ସବୁ ଦଳମାନେ ୟାକୁ ସପୋର୍ଟ କରିଛନ୍ତି। ତେଣୁ ମୁଁ ଭାବୁଛି ଯେ ମହିଳା ସଶକ୍ତିକରଣର ସମୟ ଆସିଛି। ଯୋଉ ଦୂରଦୃଷ୍ଟିତା ନରେନ୍ଦ୍ର ମୋଦି ଦେଖେଇଲେ, ଯୋଉ ଭିଜନ ନରେନ୍ଦ୍ର ମୋଦି ଦେଖେଇଲେ, ସେ ଭିଜନକୁ ସବୁ ଦଳ ସ୍ୱୀକାର କଲେ। ଏଇଟା ହଉଛି ବଡ କଥା। ଆଉ ଏମାନେ ନିଜେ ଶ୍ରେୟ ନେବା ପାଇଁ ମୁଁ କରିଦେଲି, ମୁଁ କରିଦେଲି କହୁଥିବେ, ଏଥିରେ କିଛି ଗୁରୁତ୍ୱ ଦେବା କଥା ନୁହଁ।
ମ୍ୟାଡ଼ାମ, ଗତ ଯୋଉ ତିନି ଚାରି
ସିଏମ୍ କ୍ୟାଣ୍ଡିଡେଟ୍ ଦିଆହବ କି ନ ଦିଆହବ, ଇଏ ଆମର ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନିଏ। ଆମର ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମ ଦଳରେ ନିର୍ବାଚନ ଗୋଟେ ରଣନୀତିରେ ଲଢ଼ାଯାଏ। ତା ପାଇଁକି ବିସ୍ତୃତ ଷ୍ଟ୍ରାଟେଜି, ରୋଡମ୍ୟାପ୍ ପ୍ରସ୍ତୁତ କରାଯାଏ। କିଏ କୋଉ ଦାୟିତ୍ୱରେ ରହିବ, କାହାର କ'ଣ ଭୂମିକା ରହିବ, ତାକୁ ମଧ୍ୟ ପ୍ଲାନ୍ କରାଯାଏ। ସିଏମ୍ ଫେସ୍ ଦିଆହବ କି ନ ଦିଆହବ, ତାକୁ ମଧ୍ୟ ଆମର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କରନ୍ତି। ଓଡ଼ିଶାରେ ଏଇ କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି କରିବ କ'ଣ। ୟା ସହିତ ମୁଁ ଆଉ ପଦେ ବି ଯୋଡ଼ିବାକୁ ଚାହିଁବି। ଆମର ସର୍ବୋଚ୍ଚ ନେତା, ସବୁଠୁ ବଡ଼ ସେଲିବ୍ରିଟି, ସବୁଠୁ ବଡ଼ ସୁପରଷ୍ଟାର, ସବୁଠୁ ବଡ଼ ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଚାହିଦା, ତାଙ୍କର ଲୋକପ୍ରିୟତା ଓଡ଼ିଶାରେ 90%ରୁ ଅଧିକା ଲୋକେ। ଆଉ ସିଏ ହେଉଛନ୍ତି ଏବେ ଦୁନିଆର ସବୁଠୁ ରେକଗ୍ନାଇଜେବଲ ଫେସ୍। ତାଙ୍କ ଚେହେରା ସମସ୍ତେ ଚିହ୍ନୁଛନ୍ତି, ତାଙ୍କୁ ସମସ୍ତେ ଜାଣୁଛନ୍ତି, ତାଙ୍କ କାମକୁ ସମସ୍ତେ ଭଲ ପାଉଛନ୍ତି। ତେଣୁ ଓଡ଼ିଶାରେ ବି 23-25 ବର୍ଷ ବିଜୁ ଜନତା ଦଳ ଶାସନ ଥାଇକିରି ବି ଆପଣ ସାଧାରଣ ଲୋକଟିକୁ ପଚାରନ୍ତୁ ନା, ସେ ନିଶ୍ଚିତ ଭାବରେ କହିବ ଯେ ମୋଦିଜୀ ବହୁତ ଭଲ କାମ କରୁଛନ୍ତି। ତେଣୁ ସେ ହିଁ ଆମର ସର୍ବେସର୍ବା ଏବଂ ଯାହା କେନ୍ଦ୍ର ନେତୃତ୍ୱ ଡିସାଇଡ୍ କରିବ, ସିଏମ୍ ଫେସ୍ ସହିତ ଯିବେ କି ନ ଯିବେ, ଏଇଟା କେନ୍ଦ୍ର ନିଷ୍ପତ୍ତି।
2024ରେ ଆପଣ ସରକାରକୁ ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ କାହାକୁ ଆପଣ ଚୟନ କରୁଛନ୍ତି?
ମୁଁ କିଏ ଚୟନ କରିବା?
ଦଳ କାହାକୁ ଚୟନ କରିଛି?
ଦଳ, ମୁଁ କହିଲି ଆପଣଙ୍କୁ ଯେ ସିଏମ୍ ଫେସ୍ ସହିତ ଆମେ ଯିବା କି ନ ଯିବା, ଏଇଟା କେନ୍ଦ୍ର ଆମର ଯୋଉ ପାର୍ଲାମେଣ୍ଟାରୀ କମିଟି ଅଛି, ସେ ପାର୍ଲାମେଣ୍ଟାରୀ କମିଟି ହିଁ ୟାକୁ ଡିସାଇଡ୍ କରିବ। ଆଉ କିଏ କୋଉ ଭୂମିକାରେ ରହିବ, କିଏ କୋଉମାନେ ମାର୍ଗଦର୍ଶନରେ ରହିବେ, କୋଉମାନେ କ୍ୟାମ୍ପେନିଂ କରିବେ, କୋଉମାନେ ଲଢିବେ, କୋଉମାନେ କଣ ଅର୍ଗାନାଇଜ କରିବେ, ଇଏ ସବୁ ଆମର ଭାରି ଗୋଟେ ଷ୍ଟ୍ରାଟେଜିକ ୟାର ବିସ୍ତୃତ ପ୍ରସ୍ତୁତ କରାଯାଏ ରୋଡ ମ୍ୟାପ୍, ସେଇ ଅନୁସାରେ ହିଁ ପାର୍ଟି ଲଢିବ।
ମ୍ୟାଡ଼ାମ, ବିଜେଡିର ଗୋଟେ
ସ୍ଲୋଗାନ ଦରକାର ନାହିଁ, ଆମେ ମହିଳାଙ୍କ ପାଇଁ କାମ କରୁଛୁ। ମହିଳାଙ୍କୁ ସମ୍ମାନ ଦବାରେ ଏକାକୀ ନରେନ୍ଦ୍ର ମୋଦି ଯେତିକି କରିଛନ୍ତି, ସବୁ ଦଳ ମିଶିଲେ ବି ତାର ପାସଙ୍ଗରେ ପଡ଼ିବେ ନାହିଁ।
ଯେ ଓଡ଼ିଶା ମହିଳାମାନେ ଏ କଥା ବୁଝିପାରୁନାହାନ୍ତି କେମିତି?
ବୁଝୁଛନ୍ତି, ବୁଝୁନଥାନ୍ତେ ଯଦି ଆଜି କେମିତି ନ ବୁଝିବେ? ଆଜିର ଯୋଉ ଖବର ମୁଁ ଦେଖୁଥିଲି ଯେ ସୁକିନ୍ଦାର ଜଣେ ବିଜୁ ଜନତା ଦଳର ସମିତି ସଭ୍ୟ ଏସ୍ଏଚଜି ମା ମାନଙ୍କର 8 ଲକ୍ଷ ଟଙ୍କା ଚୋରି କରି ନେଇକି ଚମ୍ପଟ ହେଇଗଲେ। ସିଏ ମହିଳା ପୁଣି କିଏ? ସିଏ ପ୍ରଫୁଲ୍ଲ ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କର ଖାସ ଲୋକ ସିଏ ମହିଳା ଜଣକ। ତେଣୁ ବିଜୁ ଜନତା ଦଳର ଲୋକମାନେ ଯେ ମହିଳାଙ୍କଠୁ ଚୋରି କରୁଛନ୍ତି, ଏଇଟା ତ ସେମାନେ ନିଜେ ପ୍ରମାଣିତ କରୁଛନ୍ତି। ଯାହାର ପଇସା ଚୋରି ହେଇଥିବ, ସିଏ କଣ ଏଇଟା ଅନୁଭବ କରୁନଥିବ ଯେ ବିଜେଡି ମୋ ପଇସା ଖାଇଗଲା ବୋଲି?
ବେଟି ପଢ଼ାଓ ବେଟି ବଚାଓ, ଇଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ଲୋଗାନ। ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ ଆମର ଗୋଟେ ଯୋଜନା। ଏମିତି ଅନେକ ଯୋଜନା ରହିଛି ମହିଳାମାନଙ୍କ ପାଇଁ, ମହିଳାକୁ ସଶକ୍ତ କରିବା ପାଇଁକି। ଗୋଟେ ଜନଧନ ଯୋଜନା ବିଶେଷ ଭାବରେ ମା ମାନଙ୍କ ପାଇଁକି। କୋଭିଡ ସମୟରେ ଆପଣ ଦେଖିଥିବେ ଯେ 3 ମାସ ତାଙ୍କୁ 500 ଲେଖାଏଁ ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କ ଖାତାକୁ ଆସିଲା। ଯେତେବେଳେ ସବୁ ପ୍ରକାର ରୋଜଗାର ବନ୍ଦ ଥିଲା, ସେତେବେଳେ ସିଧାସଳଖ ମାନ୍ୟବର ପ୍ରଧାନମନ୍ତ୍ରୀ ଏଟାକୁ ଦେଲେ। ସେମିତି ଅନେକ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ରହିଛି, ମାତୃତ୍ୱ ବନ୍ଧନ ଯୋଜନା ରହିଛି, ପୋଷଣ ଯୋଜନା ରହିଛି। ଏ ସବୁ ମହିଳାମାନଙ୍କ ପାଇଁ। ପିଲା ମା ପେଟରେ ଥିବା ବେଳୁ ପେନସନ ପର୍ଯ୍ୟନ୍ତ, ଚାକିରି କରି, ପାଠ ପଢି, ବାହା ହେଇ, ଚାକିରି କରି, ଚାକିରିରୁ ଅବସର ନେଇକି ରିଟାୟାର କରିକି ପେନସନ ନେବା ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ନରେନ୍ଦ୍ର ମୋଦି ଖଞ୍ଜିକି ରଖିଛନ୍ତି। ଫରକ ଏତିକି, କେବଳ ଯୋଜନା ଏଇ ବିଜୁ ଜନତା ଦଳ ଭଳି ଆମର କଥାରେ ନୁହେଁ, ଏ ଯୋଜନା କାର୍ଯ୍ୟକାରୀ କରାହଉଛି, ଲାଷ୍ଟ ମାଇଲ ଡେଲିଭରି କରାହଉଛି ଏବଂ ଯୋଗ୍ୟ ହିତାଧିକାରୀ ଯୋଜନା ପାଉଛନ୍ତି। ଯାହା ଫଳରେ ଆପଣ ଦେଖିଲେ ଯେ ମଧ୍ୟପ୍ରଦେଶରେ ଯୋଉ ଲାଡଲି ବେହନା ସ୍କିମ୍, ପ୍ରତ୍ୟେକ ମାସ 1250 ଟଙ୍କା ମହିଳାମାନଙ୍କୁ ଦିଆଯାଉଥିଲା ଆଉ ନିୟମିତ ଡେଟ୍ ଟୁ ଡେଟ୍, ଡେଟ୍ ଏପଟ ସେପଟ ହଉନଥିଲା, ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା। ଏଥିରେ ମିଡିଲ ମ୍ୟାନ ନଥିଲା, ବିଚଳିଆ ନଥିଲା, ସିଧାସଳଖ ମା ମାନେ ଉପକୃତ ହେଲେ, ପୁଣି ଏଥିରେ ଭୋଟ ଦେଲେ।
ଧନ୍ୟବାଦ ସାର୍।